ହତ୍ୟା ବଢାଇଛି ହିଂସା। ବଦଳି ହେଲେ 32 ଜଣ ପୋଲିସ। ନୁପୁର ଶର୍ମାଙ୍କ ବିବାଦୀୟ ବିବୃତ୍ତିକୁ ସମର୍ଥନ କରି ସୋସିଆଲ ମିଡିଆରେ ପୋଷ୍ଟ କରିଥିବା ଟେଲର କହ୍ନେୟାଲାଲଙ୍କ ହତ୍ୟା କରାଯିବା ପରେ ରାଜସ୍ଥାନରେ ଦୁଇ ସମ୍ପ୍ରଦାୟ ମଧ୍ୟରେ ହିଂସା ଦେଖାଦେଇଛି। କହ୍ନେୟାଲାଲଙ୍କ ହତ୍ୟା ପଛରେ ପାକିସ୍ତାନୀ ଲିଙ୍କ ଥିବା ଜଣାପଡ଼ିଛି। ଉଦୟପୁରରେ ଏହି ଘଟଣାକୁ ନେଇ ସାରା ଦେଶରେ ଚାପା ଉତ୍ତେଜନା ଗତ ସପ୍ତାହ ହେଲା ଲାଗି ରହିଛି। ରାଜସ୍ଥାନରେ ହାଇ ଆଲର୍ଟ ଜାରି ହୋଇଛି। ଏହି ଘଟଣାରୁ ଆତଙ୍କୀ ସଂଗଠନ ଫାଇଦା ନେବା ଲକ୍ଷ୍ୟରେ ଯୋଜନାର ଜାଲ ବୁଣିଛି। ନୁପୁର ଶର୍ମାଙ୍କ ବିବାଦୀୟ ବିବୃତ୍ତି ହେଉ କିମ୍ବା ଏହାକୁ ନେଇ ଘଟିଥିବା କହ୍ନେୟାଲାଲଙ୍କ ହତ୍ୟା ଦେଶରେ ଅଶାନ୍ତିର ମଞ୍ଜି ବୁଣିଛି। ଓଡ଼ିଶାରେ ମଧ୍ୟ ବହୁ ଅନୁପ୍ରବେଶକାରୀ ଏଇଭଳି ସାମ୍ପ୍ରଦାୟିକ ପରିସ୍ଥିତିରୁ ଫାଇଦା ଉଠାଇବା ଲକ୍ଷ୍ୟରେ ଅଛନ୍ତି। ଧାର୍ମିକ ଭାବନାର ଦ୍ୱାହି ଦେଇ ପଡ଼ୋଶୀ ବିଦେଶୀ ଶତ୍ରୁମାନେ ଭାରତରେ ଅଧିକ ହିଂସା ଘଟାଇବା ଲକ୍ଷ୍ୟରେ ରହିଥିବା ଭାରତୀୟ ଗୁଇନ୍ଦା ସୂଚନା ପାଇଛି। କହ୍ନେୟାଲାଲ ହତ୍ୟା ଘଟଣାରେ ଏବେ ନୂଆ ମୋଡ଼ ଦେଇ ଗତି କରୁଛି। କହ୍ନେୟାଲାଲ ହତ୍ୟା ଘଟଣା ଏବେ ନୂଆ ମୋଡ଼ ଦେଇ ଗତି କରୁଛି। ରାଜସ୍ଥାନର ଉଦୟପୁର ଇନ୍ସପେକ୍ଟର ଜେନେରାଲ ଓ ପୋଲିସ ସୁପରିଟେଣ୍ଡେଣ୍ଟଙ୍କ ସହିତ 32 ଜଣ ପୋଲିସକୁ ଅନ୍ୟତ୍ର ବଦଳି କରାଯାଇଛି। ତେବେ ଭାଜପାର ପୂର୍ବତନ ମୁଖପାତ୍ର ନୁପୁର ଶର୍ମାଙ୍କ ସପକ୍ଷରେ ମନ୍ତବ୍ୟ ଦେଇ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ, ଯାହାଫଳରେ ଏହି ପୋଷ୍ଟକୁ ନେଇ ତାଙ୍କୁ ଜୀବନରୁ ମାରିଦେବାକୁ ସୋସିଆଲ ମିଡିଆରେ ଧମକ ଦିଆଯାଇଥିଲା। ଏହିଭଳି ଧମକପୂର୍ଣ୍ଣ ଚେତାବନୀ ପାଇ କହ୍ନେୟାଲାଲ ପୋଲିସର ଦ୍ୱାରସ୍ଥ ହୋଇଥିଲେ। ହେଲେ ପୋଲିସ ତାଙ୍କୁ ସୁରକ୍ଷା ଯୋଗାଇ ଦେଇନଥିଲା। ଫଳରେ ଉଦୟପୁର ପୋଲିସକୁ ତୀବ୍ର ସମାଲୋଚନା କରାଯାଇଥିଲା। ଏହାକୁ ନେଇ ରାଜସ୍ଥାନର ଗେହଲଟ ସରକାର ମଧ୍ୟ ତତ୍ପରତା ଦେଖାଇଛନ୍ତି। ରାଜ୍ୟ ସରକାର ଉଦୟପୁର ପୋଲିସ ଉପରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଉଦୟପୁରର ଇନ୍ସପେକ୍ଟର ଜେନେରାଲ ଓ ପୋଲିସ ସୁପରିଟେଣ୍ଡେଣ୍ଟଙ୍କ ସହିତ 32 ଜଣ ପୋଲିସ ଅଧିକାରୀଙ୍କୁ ଅନ୍ୟତ୍ର ବଦଳି କରିଛନ୍ତି। ଅନ୍ୟପକ୍ଷରେ କହ୍ନେୟାଲାଲଙ୍କୁ ହତ୍ୟା କରିଥିବା ଅଭିଯୁକ୍ତ ରିୟାଜ ଅଖ୍ତାରୀ ଓ କୋସ୍ ମହମ୍ମଦକୁ ଗିରଫ କରାଯାଇଛି। ଏପରିକି ମାମଲାର ତଦନ୍ତ ଦାୟିତ୍ୱ ଏନ୍ଆଇଏକୁ ହସ୍ତାନ୍ତର କରାଯାଇଛି। Bureau report, metro TV Odisha.